ନମସ୍କାର, ଜୁହାର। ମୁଇଁ ନିରଞ୍ଜନ ଓ ଆପଣମାନେ ଦେଖୁଛନ୍ ଟେକ୍ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍ର ଆଉ ଗୋଟିଏ ସ୍କଲାରସିପ୍ ଅପଡ଼େଟ୍ ଭିଡ଼ିଓକେ। ତ ଆପଣମାନେ ଯେନ୍ମାନେ କି +2, +3 କିମ୍ବା ITI କି ଯେନ୍ ବି କୋର୍ସ କରିଛନ୍, ସେମାନେ PMS scholarship ଯେନ୍ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ଟା ଆପ୍ଲାଏ କରିଥିବେ, ଯେନ୍ଟାକି ଆପଣମାନେ ଆପ୍ଲାଏ କରବାର ବହୁତ ଦିନ ହେଲାନ ଓ ଆପଣଙ୍କରଟା ଇନଷ୍ଟିଚ୍ୟୁସନ୍ ଭେରିଫିକେସନ୍ ଲାଗି ଅଛି। ଆଉ ଯେନ୍ଟାକି ଦେଖବାର୍କେ ଗଲେ ଆପଣଙ୍କରଟା ଅଧା ଲୋକଟା ଭେରିଫାଏ ବି ହେବାର୍ ନ। ଆଉ +2 ବାଲକରଟା ଯେନ୍ଟାକି ଭେରିଫାଏ ହେଇକରି ଅଧା ପଇସା ମାନେ ପଡ଼ଲାନ। ତ ଆମେ ଆଜି ଜାନ୍ମା ଯେ ପଇସା ମାନେ ପଡ଼ଲାନ କି ନି ପଡ଼ବାର୍ ତେ। ତ ଦେଖୁନ୍, ଆପଣମାନେ ଜାନିଛନ୍ ଯେ ଆମେ ଆଗୁ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ଟା ଯେନ୍ଟାକି ପ୍ରେରଣା ମାନେ ୱେବସାଇଟ୍ରେ ଆପ୍ଲାଏ କରୁଥିଲା, ହେଲା ଏଇଥର ନୂଆ ମାନେ ୱେବସାଇଟ୍ଟା ଲଞ୍ଚ ହେଇଛି, ଯେନ୍ଟାକି scholarship.odisha.gov.in। ଯେନ୍ ନୂଆ ୱେବସାଇଟ୍, ଯେନ୍ଥିରେ କି ଆପଣମାନେ ଡିଫରେଣ୍ଟ ଟାଇପ୍ର ସ୍କଲାରସିପ୍, ଯେନ୍ଟାକି ଇ ମେଧାବୃତ୍ତି, ଷ୍ଟେଟ୍ ସ୍କଲାରସିପ୍, ଯେନ୍ଟାକି ଆମର PMS ହଉ କି ITI BOC scholarship ହଉ କି ଲେବର କାର୍ଡ଼ ସ୍କଲାରସିପ୍ ହଉ କି ଯେନ୍ସି ବି ସ୍କଲାରସିପ୍ ହଉ, ଆପଣମାନେ ଆପ୍ଲାଏ କରିପାରିବେ। ତ ଫାର୍ଷ୍ଟ କଥା ଦେଖୁନ୍, ଆମେ PMS ସ୍କଲାରସିପ୍ଟା ଆପ୍ଲାଏ କରିସାରିଲାନ। ଇହାଦେ ନେକ୍ସଟ ଲେଭେଲରେ ଜୁନିୟର ମେରିଟ୍ ସ୍କଲାରସିପ୍ ଆଉ 3 ନମ୍ବର ଲେଭେଲରେ BOC scholarship ଲାଗି ଆପ୍ଲାଏ ଲାଗି ଅପସନ୍ ଆସିଛି। ତ ଦେଖୁନ୍, ଆପଣମାନେ ଜାନିଛନ୍ ଯେ ଯେନେ +2 ବାଲକର ପଇସାଟା ଅଲରେଡ଼ି ପଡ଼ି ସାରିଲାନ। ତ ଯେନ୍ ମାନେ କି ଦେଖୁନ୍ 3000 କେତେ ଗୋଟେ ପଡ଼ୁଛେ, ତ ଆମେ ତାହାକର ଲିଷ୍ଟଟା ଦେଖିନେମା, ଯେନେ OBC, SC, ST କି ଆମର PWD। ଦେଖୁନ୍, ହଁ, ଯେନ୍ଟାକି ଆମେ ଯଦି ସ୍କଲାରସିପ୍ ଅପସନ୍ ସେକ୍ସନ୍ ଅପସନ୍ରେ କ୍ଲିକ୍ କରିଦେମା, ତ ଆମେ ଆଉ ଗୋଟେ ଅପଡେଟ୍କେ ମାନେ ଆଉ ଗୋଟେ ପେଜ୍କେ ରିଡାଇରେକ୍ଟ ହେମା, ଯେନୁ କି ଆମକୁ ଟୋଟାଲ୍ ଆମର ଓଡ଼ିଶାରେ ଥିବା 30ଟା ଜିଲ୍ଲା ଲିଷ୍ଟ ଇନୁ ଶୋ କର୍ମା। ତ ଆମେ ଇନୁ ନିଜର ଜିଲ୍ଲାଟା ଶୋ କର ମାନେ ଟଚ୍ କରିଦେମା। ଧରନ୍ ମୁଇଁ ଇନୁ କେଉଁଝର ଡିଷ୍ଟ୍ରିକ୍ଟକେ ସିଲେକ୍ଟ କରିଦଉଛେ। କେଉଁଝର ଡିଷ୍ଟ୍ରିକ୍ଟର ଯେନେ ବ୍ଲକ୍ ୱାଇଜ୍ ଆମକୁ ଚେକ୍ କରବାର ଅଛି। ତ ମୁଇଁ ଦେଖୁନ୍, ଇନୁ ବଂଶପାଲ ବୋଲି ଗୋଟେ ବ୍ଲକ୍ ଅଛି, ସେନକେ ଆମେ କ୍ଲିକ୍ କରିଦଉଛୁ। ଯେନ ଇନଷ୍ଟିଚ୍ୟୁସନ୍ କେତେଟା ଅଛି ଦେଖୁନ୍, ଇନଷ୍ଟିଚ୍ୟୁସନ୍ ଆମେ ଦେଖିନେମା। ତ ଦେଖୁନ୍, ଗୋଟେ ଗୋଟେ ଇନଷ୍ଟିଚ୍ୟୁସନ୍ ଯେନ୍ଟାକି ଦେଖୁନ୍ ବଂଶପାଲ ବ୍ଲକର, ଯେନ୍ଟା କେଉଁଝର ଡିଷ୍ଟ୍ରିକ୍ଟର ବଂଶପାଲର ଆମର ଇନଷ୍ଟିଚ୍ୟୁସନ୍ ନାମ ହେଉଛି ପଟେଶ୍ୱର ଡିଗ୍ରୀ ମହାବିଦ୍ୟାଳୟ ଶୁଆକାଟି, ଯେନୁ ଦେଖୁନ୍ ଗୋଟେ ବି ପିଲା ପଇସା ନାଇଁ ପାଇବାର୍। ଯେନେ ଦେଖୁନ୍ ପଟେଶ୍ୱର ହାଇ ସେକେଣ୍ଡାରୀ ସ୍କୁଲ ଶୁଆକାଟିରେ ଯେନେ 86 ଜଣ ପେଇଛନ୍ 261 ନୁ। ତ ଦେଖୁନ୍, ଆମେ 261 ନୁ କେନ୍ ମାନେ ପେଇଛନ୍ ଆମେ ଦେଖିଦଉଁ। 261 ନୁ କେନ୍ କ୍ୟାଟେଗୋରୀର ପିଲା। ତ ଦେଖୁନ୍, ଇନୁ ଦେଖୁନ୍, ଫାର୍ଷ୍ଟ ଆମେ ଦେଖିନେଲା ST ପିଲା, ଯେନେ +2 ମେଲ୍ ଫିମେଲ୍ ଅଛନ୍, +2 ପିଲା SC ST ପିଲା ହିଁ ପଇସା ପେଇଛନ୍। ତ ଗୋଟେ କଥା ଇନୁ ରହେଲା ଯେ OBC ପିଲାଙ୍କର ପଇସାଟା କେଁ ହେଲା ନାଇଁ ପଡ଼ବାର୍ ତେଲ୍। ତ ସେଥିର ବି କିଛି କାରଣ ଅଛି ଯେନ୍ଥିରେ ଲାଗି ପଇସା ମାନେ ନାଇଁ ପଡ଼ବାର୍ ତେଲ୍। ତ ଆପଣମାନେ ଜାନିଥିବେ, ଆମେ ଯେତେବେଳେ PMS ବି ପାଉଥିଲା, ଫାର୍ଷ୍ଟ SC STର ପଡ଼ୁଥିଲା, କାରଣ SC STର ଫାର୍ଷ୍ଟ ପଡ଼ି ଆସି, ତାରପରେ ୟାକର ଆମର OBC ପିଲାମାନଙ୍କର କିମ୍ବା SC BC ପିଲାମାନଙ୍କରଟା ପଇସା ପଡ଼୍ସି। ତ ଦେଖୁନ୍, ଆମେ ଆଉ ଗୋଟେ ଜିଲ୍ଲାର ବି ଦେଖମା। ଆମେ କେଉଁଝର ଜିଲ୍ଲା ଛାଡ଼ିକରି ଆଉ ଗୋଟେ ଜିଲ୍ଲାର ବି ଦେଖମା, ଯେନେ ସ୍କଲାରସିପ୍ ସେକ୍ସନ୍ ଅପସନ୍ରେ କ୍ଲିକ୍ କରି କରି। ତ ଦେଖୁନ୍, ଆମେ ଯଦି ଇନୁ ଆମର୍ ନିଜର ଜିଲ୍ଲା, ତ ମା ମାଇଟ୍ର ବରଗଡ଼ ଡିଷ୍ଟ୍ରିକ୍ଟର ଆମେ ଯଦି ଦେଖମା, ତ ଦେଖୁନ୍, ମା ମାଇଟ୍ ବରଗଡ଼ ଜିଲ୍ଲାର ଯେନ୍ଟାକି ମୁଇଁ ରହିସି ବିଜେପୁର ବ୍ଲକରେ, ବିଜେପୁର ବ୍ଲକର ମୁଇଁ ଯେନ୍ଟାକି କ୍ଲିକ୍ କରିଦେଲି, ବିଜେପୁର ବ୍ଲକରେ ଯେତେଟା ଇନଷ୍ଟିଚ୍ୟୁସନ୍ ଅଛି, ଫାର୍ଷ୍ଟ ଅଛି ଦେଖୁନ୍ ଦୋରା ଜୁନିୟର କଲେଜ, ଯେନେ ଦୋରା ହାୟର ସେକେଣ୍ଡାରୀ ସ୍କୁଲ ପଟକିଏଲ୍, ସେଥିରୁ 84ଟା ପିଲାନୁ 50ଟା ପିଲା ପେଇଛନ୍। ତ 84ଟା ପିଲା ଯେନ୍ଟା ଆପ୍ଲାଏ କରିଥିଲେ, ତ ଦେଖୁନ୍, 84ଟା ପିଲା ଯେନେ OBC, SEBC ଯେନ୍ ମାନେ ଅଛନ୍, ସେମାନେ ମାନେ ନାଇଁ ପାଇବାର୍। ତ ଖାଲି SC ST ପିଲା ହିଁ ପାଇଛନ୍। ତ ଆମେ ଯଦି ଦେଖମା, SC ST ପିଲା ଯେନ୍ ପେଇଛନ୍, ସେମାନେ ଯେନ୍ ଡିସବର୍ସ ହେଇଛେ, ହଁ, ସେମାନଙ୍କର ଲିଷ୍ଟଟା ଦେଖମା, ଯେନ୍ 50ଟା ଯେନ୍ ପେଇଛନ୍, ସେମାନେ ହଉଛନ୍ SC ST category, ଯେନ୍ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ଟା ସେମାନେ ପାଇଯାଇଛନ୍। ତ ଫେର୍ କିଛି ଦିନ ପରେ ଆମର ଯେନ୍ OBC ଆଉ SC ST ପିଲାଙ୍କର ସ୍କଲାରସିପ୍ ପଡ଼ବାର୍ ସମ୍ଭାବନା ଅଛି, କାରଣ ଆମେ ଜାଣିଛୁ ଯେ ଯେତେବେଳେ ବି ଆମେ ପ୍ରେରଣା ସ୍କଲାରସିପ୍ଟା ପାଉଥିଲା, ଫାର୍ଷ୍ଟ SC ST କ୍ୟାଟେଗୋରୀର ପିଲା ପାଉଥିଲେ, ଯେନ୍ଥିରେ କି ଜନସୂଚିତ ଜାତି ଆଉ ଜନଜାତିର ପିଲା ହିଁ ପହଲା ପାଇଯାଉଥିଲେ। ତାରପରେ ଯେନ୍ ଆମେ ଅଛୁ ସାଧାରଣ ବର୍ଗ ବା ପଛୁଆ ବର୍ଗ, ସେମାନେ ପଛେ ପାଉଥିଲା। ତ କିଛି ଦିନ ପରେ ଆମେ ଆମର ଯେନ୍ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ଟା ଅଛି, ଯେନ୍ +2 ଲେଭେଲର କହୁଛେ, କାରଣ +3 କିମ୍ବା PGର ତ ଏବେ ତକ୍ ବି ଲିଷ୍ଟ ନା ଆସିବାର ଥାଏ, ଯେନ୍ ସାଙ୍କସନ୍ ହେଇଛେ, ତ ଫେର୍ ଆସବା। ତ ଆମେ କିଛି ଦିନ ଅପେକ୍ଷା କରୁ, ଯେନ୍ଟା ସ୍କଲାରସିପ୍ ମାନେ ପଡ଼ବାର୍କେ ଯାଉଛେ। ତ ଏଇଟା ଥିଲା ଆପଣମାନଙ୍କର ଲାଗି ଛୋଟ ଅପଡେଟ୍। ଯଦି ଆପଣ ଜବ୍ ଅପଡେଟ୍ କିମ୍ବା କେନ୍ସି ସ୍କିମ୍ ଅପଡେଟ୍ କିମ୍ବା କିଛି ନା କିଛି ନୂଆ ଜିନିଷ ମାନେ ଦେଖବାର୍କେ ଚାହୁଁଛନ୍, ଯେନ୍ଟାକି ଆପଣଙ୍କର କାମ ହେବା, ତ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଭିଡ଼ିଓକେ ଲାଇକ୍ କରୁନ୍, ଭିଡ଼ିଓକେ ସେୟାର କରୁନ୍ ଆର୍ ଭିଡ଼ିଓର ଉପରେ ନିଜର ଭଲ୍ ଭଲ୍ କମେଣ୍ଟ ଦଉନ୍। ତ ରହୁଛେଁ, ଫେର୍ କିଛି ନୂଆ ଅପଡ଼େଟ୍ ନେଇକରି ଆସ୍ମି ଆପଣମାନଙ୍କର ଚ୍ୟାନେଲ୍ ଟେକ୍ ସମ୍ବଲପୁରୀରେ।